ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ନଭେମ୍ବର ମାସ 2025 କିପରି କଟିବ। କାହିଁକିନା ଏହି ନଭେମ୍ବର ମାସରେ ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି। ଗୁରୁ ବୃହସ୍ପତି ତାଙ୍କ ରାଶି ପରିବର୍ତ୍ତନ କରିସାରିଛନ୍ତି ଏବଂ ଶନି ମଧ୍ୟ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। ଅନେକ ଗ୍ରହଙ୍କର ପରିଚାଳନା ହେବାକୁ ଯାଉଛି, ଯାହାକି ବୁଧ ମଧ୍ୟ ବକ୍ରି ହେବାକୁ ଯାଉଛନ୍ତି। ତ ବହୁତ ଭଲ ଫଳ ପ୍ରଦାନ ହେବ। ତ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ଅଛି, ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ମଧ୍ୟ ପ୍ରତିକାର ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ତ ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳଙ୍କ ସହିତ ବୁଧ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନକୁ ବର୍ତ୍ତମାନ ଆସିଛନ୍ତି, ଅଷ୍ଟମ ସ୍ଥାନରେ ଥିଲେ। ତ କେତୁ ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି। ସୂର୍ଯ୍ୟଙ୍କ ସହିତ ଶୁକ୍ର ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ହେଲେ ଆପଣଙ୍କର ମଙ୍ଗଳ, ଯାହାକି ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ। ଶନିଙ୍କର ମଧ୍ୟ ଦୃଷ୍ଟି ଆପଣଙ୍କର ପ୍ରଥମ ସ୍ଥାନକୁ ପଡ଼ୁନାହିଁ। ଗୁରୁ ବୃହସ୍ପତିଙ୍କର କିନ୍ତୁ ଶୁଭ ଦୃଷ୍ଟି ଆପଣଙ୍କର ପ୍ରଥମ ସ୍ଥାନକୁ ପଡ଼ୁଛି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟର ଚିନ୍ତା ଗଲା ବୋଲି ଜାଣନ୍ତୁ। ତ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ମଙ୍ଗଳ ଯେହେତୁ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ଏନର୍ଜେଟିକ୍ ବନେଇବେ, ଆପଣଙ୍କର କନଫିଡେନ୍ସ ଲେଭେଲକୁ ବହୁତ ମାତ୍ରାରେ ବଢ଼ାଇବେ, ସାହସ ପରାକ୍ରମ ମଧ୍ୟ ଆପଣଙ୍କୁ ଦେବେ। କାହିଁକିନା ମଙ୍ଗଳ ହେଉଛନ୍ତି ଏନର୍ଜିର କାରକ, ସାହସ ପରାକ୍ରମର କାରକ ଅଟନ୍ତି, କନଫିଡେନ୍ସ ପ୍ରଦାନ କରନ୍ତି। ତେଣୁ ଆପଣଙ୍କର କନଫିଡେନ୍ସ ଲେଭେଲ ବହୁତ ଅଧିକ ରହିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉ ନାହିଁ। ଯଦି ବି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ପୂର୍ବରୁ ଥିଲା, ବର୍ତ୍ତମାନ ସେସବୁ ରିକଭରି ହେଇଯିବ। କିଛି ବି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଶିକ୍ଷା ବିଷୟରେ ଆଲୋଚନା କରିବା, ବିଦ୍ୟାର୍ଥୀଙ୍କ ପାଇଁ କିପରି ରହିବ? ତ ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର ଗୃହ। ତ ପଞ୍ଚମ ଗୃହର ଅଧିପତି ଗୁରୁ ବୃହସ୍ପତି ବର୍ତ୍ତମାନ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ନବମ ସ୍ଥାନରେ ରହିକି ନବମ ଦୃଷ୍ଟିରେ ପଞ୍ଚମ ସ୍ଥାନକୁ, ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି। ଆଉ ଶନି ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଶନି ହେଉଛନ୍ତି କ'ଣ? କର୍ମଫଳର ଦାତା। ତ ଶନି ଯେଉଁଠି ଅବସ୍ଥାନ କରିଥାନ୍ତି, ସେଠି ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥାଏ, ଏଫର୍ଟସ୍ ବହୁତ ମାତ୍ରାରେ ଲଗାଇବା ପାଇଁ ପଡ଼ିଥାଏ, ପ୍ରୟାସ ମଧ୍ୟ ଅଧିକ କରିବା ପାଇଁ ପଡ଼ିଥାଏ। ତେଣୁ ଆପଣଙ୍କର ଯଦି ଏକ୍ଜାମ୍ କେଉଁଠି ରହିଅଛି, କୋଚିଂରେ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ ହେବ। ଯେହେତୁ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କ ଏକ୍ଜାମ୍ରେ ସଫଳତା ପ୍ରାପ୍ତ କରିବେ। ତ ବିଦ୍ୟାର୍ଥୀମାନଙ୍କର ଯଦି ପାଠପଢ଼ାରେ ମନ ଲାଗୁନଥିଲା, ବର୍ତ୍ତମାନ ପାଠପଢ଼ାରେ ମନ ଲାଗିବ। ଇଆଡ଼େ ସିଆଡ଼େ ଆଉ ମନ ଲାଗିବ ନାହିଁ। ଶନି ଆପଣଙ୍କୁ କର୍ମଫଳ ପ୍ରଦାନ କରୁଛନ୍ତି, ତ କର୍ମ ହିସାବରେ ଆପଣ ଫଳ ପ୍ରଦାନ ହେବ। ତେଣୁ କର୍ମ ଆପଣ କରିବେ, ବିଦ୍ୟାର୍ଥୀମାନେ ପାଠ ପଢ଼ିବେ, ପାଠରେ ଉନ୍ନତି ଦେଖାଦେଉଛି, ସଫଳତା ପ୍ରାପ୍ତ ହେବ। ଯେଉଁ ପାଠ ପଢ଼ିବେ, ଭଲସେ ପାଠ ପଢ଼ିବେ ଏବଂ ସ୍ମରଣ ଶକ୍ତି ଆପଣଙ୍କର ବହୁତ ଭଲ ରହିବ। ମାଇଣ୍ଡ ଡେଭଲପ୍ ମଧ୍ୟ ଦେଖାଦେଉଛି। ତେଣୁ ପାଠ ପଢ଼ାରେ କୌଣସି ଅସୁବିଧା ହେବ ନାହିଁ। ପାଠପଢ଼ା ଆପଣଙ୍କ ବହୁତ ଭଲ ଅଛି। ଯଦି ଦର୍ଶକ ବନ୍ଧୁ, ପ୍ରେମ ଜୀବନ ଉପରେ ଆଲୋଚନା କରିବା, ଶନି ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ପଞ୍ଚମ ସ୍ଥାନର ଅଧିପତି ହେଇକି ନବମ ସ୍ଥାନରେ ଅଛନ୍ତି ଏବଂ ପଞ୍ଚମ ସ୍ଥାନକୁ, ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଆପଣ ଯାହାକୁ ଭଲ ପାଉଛନ୍ତି, ଯାହା ସାଙ୍ଗରେ ଲଭ୍ରେ ଅଛନ୍ତି, ତାଙ୍କ ଭିତରେ ଟିକେ ଜିଦି ରହିବ, ଷ୍ଟବର୍ନ ନେଚର ମଧ୍ୟ ଦେଖାଦେଇପାରେ। ଯେହେତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ତ ଗୁରୁ ବୃହସ୍ପତି ସବୁକିଛି ମ୍ୟାନେଜ୍ କରିବେ। କିନ୍ତୁ ନିଜର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ରାଗ ବହୁତ ରହୁଛି, ତାଙ୍କର ତ ଜିଦି ରହୁଛି, ରାଗ ବି ରହୁଛି, ଷ୍ଟବର୍ନ ନେଚର ରହୁଛି। ତ ସେ ତାଙ୍କୁ ବି ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ନିଜକୁ, ନିଜର ରାଗ ବି ମଧ୍ୟ କଣ୍ଟ୍ରୋଲ କରନ୍ତୁ। ନହେଲେ ରାଗରେ ଏମିତି କିଛି କଥା କହିଦେବେ, ଆପଣଙ୍କର ପ୍ରେମ ଜୀବନ ଟିକେ ଖରାପ ହେବାର ସମ୍ଭାବନା ରହିଅଛି। କଥାବାର୍ତ୍ତା କିଛି ଦିନ ପାଇଁ ବନ୍ଦ ହେଇଯାଇପାରେ କିମ୍ବା ଆପଣଙ୍କର ବ୍ଲକ୍ କରିଦେଇପାରନ୍ତି ସେ। ତ ଏମିତି କିଛି ଦେଖାଦେଉଛି। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ସମ୍ଭାଳି ନେବେ, ତା ନାହିଁ କି ଆପଣ ପୁରା ରାଗିକି ରହିବେ, ରାଗ ଦେଖେଇକି କଥାବାର୍ତ୍ତା ବନ୍ଦ କରିଦେବେ, ସେମିତି ନୁହେଁ। ଏମିତି କିଛି ଦେଖାଦେଉଛି, ତେଣୁ ସେସବୁକୁ ଆଭଏଡ଼ କରନ୍ତୁ, ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କ ପ୍ରେମ ଜୀବନ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବୈବାହିକ ବିଷୟରେ ଆଲୋଚନା କରିବା ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରି ମଙ୍ଗଳ ଏବଂ ବୁଧ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ଶନି ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନରେ ଜୀବନସାଥୀଙ୍କର କାମକୁ ନେଇକି, ପରିବାରକୁ ନେଇକି କୁଆଡ଼େ କୁଆଡ଼େ ଟ୍ରାଭେଲ୍ ମଧ୍ୟ ହୋଇପାରେ। ପ୍ରପର୍ଟିକୁ ନେଇକି ଆପଣ ଟ୍ରାଭେଲ୍ ମଧ୍ୟ କରିପାରନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି। ତା ସହିତ ସନ୍ତାନକୁ ନେଇକି ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ପ୍ଲାନିଂ କରୁଛନ୍ତି, କନସିଭ୍ ହେଇପାରୁନଥିଲା, ତ ବର୍ତ୍ତମାନ ସମୟ ବହୁତ ଭଲ ଅଛି ଆପଣଙ୍କ ପାଇଁ, କନସିଭ୍ ହେବାର ସମୟ ରହିଅଛି। ଯେହେତୁ ଶୁକ୍ର ନିଜ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ବୈବାହିକ ଜୀବନକୁ ଭଲ ମଧ୍ୟ ବନାଉଛନ୍ତି। ବାସ୍ ଆପଣଙ୍କର ଟିକେ ରାଗ ରହିପାରେ, ନିଜର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ବୈବାହିକ ଜୀବନରେ ଖିଟମିଟ ତ ଚାଲିବ, ସେଇଟା ବଡ଼ ସମସ୍ୟା ନୁହେଁ, କିନ୍ତୁ ଯାହା ବି କିଛି ସମସ୍ୟା ହେବ, ଗୁରୁ ବୃହସ୍ପତି ସବୁକିଛି ସମ୍ଭାଳି ନେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଚନ୍ଦ୍ରମା, କିନ୍ତୁ ଭାଗ୍ୟର ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଭାଗ୍ୟର କାରକ ହେଉଛନ୍ତି ଗୁରୁ। ତ ଗୁରୁ ବୃହସ୍ପତି ଭାଗ୍ୟର ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ନିଶ୍ଚିତ ବହୁତ ଆଗକୁ ନେବେ। ଆପଣ ଯଦି ଦୁଇ ପଦ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ ଚାରିପଦ ଗୁରୁ ବୃହସ୍ପତି ଆଗକୁ ଆହୁରି ବଢ଼େଇ ଦେବେ। ଶନିଙ୍କର ଢିଆ ମଧ୍ୟ ଚାଲୁନାହିଁ, ଶନିଙ୍କ ସାଢ଼େ ସାତି ମଧ୍ୟ ଚାଲୁନାହିଁ, ତେଣୁ ଭାଗ୍ୟ ଉପରେ ବହୁତ ଭଲ ଫଳ ପ୍ରଦାନ ହେଉଛି। ଭାଗ୍ୟର ସପୋର୍ଟରେ ବହୁତ ଆଗକୁ ଯିବେ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଘର କିଣିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତ ଯାହା ବି କିଛି ମନକୁ ଆସୁଛି ଭାଗ୍ୟ ସହିତ ଜଡ଼ିତ କାମ, ତ ନିଶ୍ଚିତ କରନ୍ତୁ। ଭାଗ୍ୟର ଭଲ ଫଳ ପ୍ରଦାନ ହେଉଛି, ସପୋର୍ଟ ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଦଶମ ଗୃହର ଅଧିପତି ସୂର୍ଯ୍ୟ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଦ୍ୱାଦଶ ଗୃହ ହେଉଛି କ'ଣ? ଖରାପର ଗୃହ ବୋଲି ମାନାଯାଏ। ତେଣୁ ସୂର୍ଯ୍ୟ ଏଠି ଟିକେ ଦୁର୍ବଳରେ ଅଛନ୍ତି, ଯାହାକି 16 ନଭେମ୍ବର ପର୍ଯ୍ୟନ୍ତ। ତ ସେ ପର୍ଯ୍ୟନ୍ତ ଆପଣ ମୁଡି ସ୍ୱଭାବର ଦେଖାଦେଇପାରନ୍ତି, କାମରେ ଟିକେ କମି ବାହାର କରିପାରନ୍ତି, ମନ କାମରେ ଆପଣଙ୍କର ଲାଗିନପାରେ, ମନ ବୋଝ ଆପଣଙ୍କର ବୋଝ କାମରେ ବହୁତ ମାତ୍ରାରେ ବଢ଼ିଯାଇପାରେ, ଦାୟିତ୍ୱ ମଧ୍ୟ ବଢ଼ିଯାଇପାରେ। ସିନିୟର ବସ୍ଙ୍କ ସହିତ ଯୁକ୍ତିତର୍କ ହୋଇପାରେ କିମ୍ବା କୌଣସି ଷ୍ଟାଫ୍ଙ୍କ ସହିତ ଯୁକ୍ତିତର୍କ ହୋଇପାରେ ଏବଂ କାମରେ ଆପଣଙ୍କର ମନ ନ ଲାଗିପାରେ। କାମ ଏଡ଼ାଇବା ପାଇଁ ଆପଣ ଚାହିଁପାରନ୍ତି କି ଆଜି ନୁହେଁ କାଲି କରିବି, କାଲି ନୁହେଁ ପରଦିନ କରିବି, ଏମିତି ଆପଣ କମି ବାହାର କରିପାରନ୍ତି କାମରେ ଏବଂ କାମକୁ ଏଡ଼େଇ ପାରନ୍ତି। ତ ଏମିତି ହିଁ ଦେଖାଦେଉଛି, ଯେହେତୁ ସୂର୍ଯ୍ୟ ଦ୍ୱାଦଶ ସ୍ଥାନରେ ଖରାପ ସ୍ଥିତିରେ ଅଛନ୍ତି, ଦୁର୍ବଳ ହୋଇକି ଅବସ୍ଥାନ କରିଛନ୍ତି। କିନ୍ତୁ ସୂର୍ଯ୍ୟ ଯେତେବେଳେ 16 ନଭେମ୍ବର ପରେ ଆପଣଙ୍କ ପ୍ରଥମ ଗୃହକୁ ଆସିଯିବେ, ତ ସବୁକିଛି ରିକଭରି ହୋଇଯିବ। କାମ ଆପଣଙ୍କର ସିରିୟସରେ କରିବେ ଏବଂ ବହୁତ ସଫଳତା ପ୍ରାପ୍ତ ହେବ। କିନ୍ତୁ ଯେହେତୁ ଆପଣଙ୍କର 16 ନଭେମ୍ବର ପୂର୍ବରୁ ଯୁକ୍ତିତର୍କ ସିନିୟରଙ୍କ ସାଙ୍ଗରେ ହେବାକୁ ଯାଉଛି, ତ ସିନିୟର ସହିତ, ବସ୍ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ନିଜ କଥାକୁ ଟିକେ ସଂଯମତା ରକ୍ଷା କରିକି ଟିକେ କୁହନ୍ତୁ। କିନ୍ତୁ 16 ନଭେମ୍ବର ପରେ ସବୁକିଛି ଠିକ୍ ହେଇଯିବ। ଚାକିରି ମିଳିବାର ସମ୍ଭାବନା ରହିଅଛି। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଯେଉଁ କାମରେ ହାତ ଦେବେ, ସେ କାମଟି ସଫଳତା ପ୍ରାପ୍ତ ହେବ। ମାନ ସମ୍ମାନ ଯେହେତୁ ବୃଦ୍ଧି ହେବ, ଆପଣ କାମ କରିବାର ତରିକା ମଧ୍ୟ ଚେଞ୍ଜ କରିବେ। କାମ ଆପଣ ଭଲ ଭାବରେ କରିପାରିବେ ଏବଂ କାମକୁ ଏଡ଼େଇବେ ନାହିଁ। ଯେଉଁ କାମ ଆପଣଙ୍କୁ ଦିଆଯିବ, ସେ କାମଟି ସହଜରେ ଆପଣ କରିପାରିବେ। ତ କର୍ମକ୍ଷେତ୍ରକୁ ନେଇକି ବହୁତ ଭଲ ଅଛି କାମ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଅଛି। ଏଠି ଭାଗ୍ୟର ତ ସପୋର୍ଟ ମିଳିବ, ଗୁରୁ ବୃହସ୍ପତି ଆପଣଙ୍କୁ ସପୋର୍ଟ ଦେବେ। କିନ୍ତୁ କ୍ୟାରିୟରରେ ଯାହା ବି କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି, ତ ସୂର୍ଯ୍ୟ 16 ନଭେମ୍ବର ପରେ ସ୍ଥାନ ପରିବର୍ତ୍ତନ କରିକି ଭାଗ୍ୟକୁ ସଫଳତା ପ୍ରାପ୍ତ କରାଇବେ, କ୍ୟାରିୟରକୁ ଉନ୍ନତି କରାଇବେ। ତେଣୁ କ୍ୟାରିୟରରେ ମଧ୍ୟ ଉନ୍ନତି ଦେଖାଦେଉଛି 16 ନଭେମ୍ବର ପରେ। ତ ଯାହା କିଛି ଅସୁବିଧା ସମ୍ମୁଖୀନ ହେଉଥିଲେ, ସବୁକିଛି ଠିକ୍ ମଧ୍ୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ବିଜନେସ୍ ବିଷୟରେ ଆଲୋଚନା କଲେ ବିଜନେସ୍ ବହୁତ ତେଜରେ ବଢ଼ିବ, ଗ୍ରୋଥ୍ ହେବ, ଫାଇନାନ୍ସିଆଲ ଗ୍ରୋଥ୍ ଦେଖାଦେଉଛି। କାହିଁକିନା ବୁଧ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। କାହିଁକିନା ସପ୍ତମ ଗୃହ ହେଉଛି ବିଜନେସ୍ର ଗୃହ। ତ ସପ୍ତମ ଗୃହର ଅଧିପତି ଶୁକ୍ର ଦ୍ୱାଦଶ ଗୃହରେ ଅଛନ୍ତି। ଭାଗ୍ୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ମଙ୍ଗଳ ପ୍ରଥମ ସ୍ଥାନରେ ଅଛି। ତେଣୁ ବେପାର ବାଣିଜ୍ୟରେ ଉନ୍ନତି ଦେଖାଦେଉଛି। ବେପାର ବାଣିଜ୍ୟକୁ ନେଇକି ବହୁତ ଭଲ ରହିଛି। ବେପାର ବାଣିଜ୍ୟକୁ ନେଇକି ଯଦି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ଯେହେତୁ ଶୁକ୍ର ଭାଗ୍ୟର ଯେଉଁ ବିଜନେସ୍ କାରକ ହେଇକି ଦ୍ୱାଦଶ ସ୍ଥାନରେ ଅଛନ୍ତି, ମାନେ ବିଜନେସ୍ ଆପଣଙ୍କର ବହୁତ ଲାଭ ଦେବ ଏବଂ ଧନ ଆସିବାର ସମୟ ମଧ୍ୟ ରହିଅଛି ଏବଂ ଖର୍ଚ୍ଚ ତ ଆପଣଙ୍କର ଅଧିକ ମାତ୍ରାରେ ରହିବ, ସଞ୍ଚୟ ମଧ୍ୟ ଆପଣଙ୍କର ରହିଅଛି। ତ ବିଜନେସ୍ ବିଷୟରେ ଆଲୋଚନା କଲେ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ସବୁକିଛି ଭଲ ଅଛି। ତ ଯାହା ବି କିଛି ଖରାପ ଫଳ ପ୍ରଦାନ ହେଉଛି, ମନ ଆପଣଙ୍କର ଯେହେତୁ ବିଚଳିତ ହେଉଛି, ମନ କାମରେ ଲାଗୁନି, ପାଠପଢ଼ାରେ ଲାଗିବ ନାହିଁ। ତେଣୁ ଆପଣଙ୍କର ରାଶିର ଅଧିପତି ଯେହେତୁ ଚନ୍ଦ୍ରମା, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।